ହାହାକାର ରୌନକ ନାମ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ଆମର ଏବେ ସକାଳୁ ସକାଳୁ ନଡ଼ିଆ ପରା ଆରମ୍ଭ ହେଇସାରିଛି, ମାନେ ସରିଗଲାଣି ପରା। ଆଉ ଏପଟେ ଆମର ଆମେ ଏବେ ନଡ଼ିଆ ଯାଉଛୁ ଗୋଟେକୁ ବାରିଆଡ଼େ। ଆଉ ସେପଟେ ଆମର ଧାନ ଛପର ଚାଲିଛି। ଏ ଧାନ କହୁଛି କ'ଣ ତ, କ'ଣ ଚାଳ ଛପର, ଧାନ ଛପର। ଏଠି ସବୁ କାମ ସବୁ ଚାଲିଛି। ଇଏ ହେଉଛି ୱାଟର, ଆପଣ କେବେ ଦେଖିନଥିବେ ଜଳ। ଦେଖନ୍ତୁ, ଏଇଟା ହେଉଛି ଆମ ବାଲିଘାଟ କି ରୌନକ ବାଲିଘାଟ ଏଇଟା, ଯେଉଁଟାକୁ ଆମେ କେତେ 8 କୋଟି ଟଙ୍କା ନା 10-12 କୋଟି ଟଙ୍କା ଦେଇ ଆମେ ଏଇଟା କିଣିଛୁ ଏ ବାଲିଘାଟଟାକୁ। ଆଉ ତା ସହିତ ରଡ଼୍ ଗୁଡ଼ା ଫ୍ରି। ଆଉ ଏଠି ଆମେ ଆସିଗଲୁ ଆମାଜନ ଜଙ୍ଗଲ, ଯେଉଁଠି କେତେ କେତେ ଲଟା, ବିଷଧର ଲଟା ସବୁ ଓହଳିଛନ୍ତି ଏଇଠି। ଆଉ ଏଠି ଦିନ ଦ୍ୱିପହରେ ଲୁଟା ହେଉଛି। ଏ ଦିନ ଦ୍ୱିପହରେ ତ ନା, ସକାଳ ସକାଳୁ ସକାଳୁ ବାଇରୁ ଚୋରି ହେଲା ନଡ଼ିଆ। ବ୍ରେକିଂ ନ୍ୟୁଜ୍, ଆଜିର ସମାଚାର। ଆଜିର ସମାଚାର ହେଉଛି ଦିନ ଦ୍ୱିପହରେ ଚୋରି ହେଲା ନଡ଼ିଆ। ସେ କି ମହୁରେ ମହୁମାଛି ନଥିଲେ। ସେ ଗୋଟେ ଲୋକ ଆସିଲା, ସବୁ ମହୁର ଯେଉଁ କ'ଣ ତ, କ'ଣ ରାଣୀ କୁହନ୍ତିନି, ମହୁରାଣୀ ନା କ'ଣ ମମି? ହଁ, ସିଏ ତ ତାକୁ ନେଇ ପଳେଇଲା। ଆମର ପୁରା ଆମେ ଭାବିଲୁ ଆଉ ଥରେ କରିବ ବୋଧେ, ସିଏ ତା ଦେହରୁ ଏତିକି ଟିକେ ମହୁ ବାହାରିଲା। ଛାଡ଼, ଏଇଠି ସବୁ ଆମର ପୋତା ହେଇଛି। ଏଇଟା ମାନେ ମୋ ବେଳକୁ ଏଇ ନଡ଼ିଆ ଗଛଟା ହେଇଯାଇଥିବ। କେତେ ବଡ଼ ବଡ଼ ହେଇଗଲାଣି ସବୁ ନଡ଼ିଆ ଗଛ। ଆମର ହେଉଛି ଏଇଟା କଦଳୀ ଗଛର ଫାର୍ମ। ଇଏ କେଉଁ ଗଛ ଆପଣ ଜାଣିଥିବେ? ଏଇଟା କେଉଁ ଗଛ? ଏ ଯେଉଁ ଭୁସଙ୍ଗ ଗଛ। ଚାଲ, ଏଇଟା ଧରିବା ଯିବା।
ପଡ଼ିନି।
ହାଁ।
ଆଉ ନଡ଼ିଆ କୁଆଡ଼େ ପଡ଼ିନି।
ତମେ ଗଣିଥାନ୍ତ ନା। ଏଇଟା ହେଉଛି ଆମ୍ବ ଗଛ। ଦେଖନ୍ତୁ ଆଜ୍ଞା, ଧରିକି ଆମେ ଯିବୁ। ଧର। ଗଲା, ପଡ଼ିଲା। ଦିନ ଦ୍ୱିପହରେ ଚୋରି ହେଲା ନଡ଼ିଆ। ଦିନ ଦ୍ୱିପହରେ ନଡ଼ିଆ ହେଲା। ଏଇଠି ସବୁ ଆମର ଦେଖନ୍ତୁ କାଞ୍ଚନା ଚେୟାର। ଏ ଚେୟାର ହେଉଛି ବହୁତ ପୁରାତନ କାଳର। ଆଉ ଦେଖନ୍ତୁ, ଏଇଟା ଆମର ଏଇ ଯେ ହେଇଗଲାଣି ଏଇ 10 ଇଞ୍ଚିଆ। ତାପରେ ଇଏ 10 ଇଞ୍ଚିଆ, ଇଏ 5 ଇଞ୍ଚିଆ ଗୋଟେ, ଯେଉଁଟାକୁ ଏବେ ଏବେ ତିଆରି ହେଇଛି। ଆଉ ଜେଜି ଗୋଟେ ଏଇଟା ଗୋଟେ ଛୋଟିଆ ଗୋଟେ ଘର ଭଳିଆ କରିଛି ପବନ ଖାଇବା ପାଇଁ। ଦେଖନ୍ତୁ, ଏତିକି ଫାଙ୍କା ପୁରା ତା ସାଇଡ଼୍ରେ। ମୁଁ ପୁରା the Great Wall of China ଉପରେ ଠିଆ ହେଇଛି। ବାପାରେ, ଦେଖନ୍ତୁ, ଗ୍ରେଟ୍ ୱାଲ୍ ଅଫ୍ ଚାଇନାରେ ମୁଁ ଏବେ ଠିଆ ହେଇକି ତା ଉପରେ ଯାଉଛି। କେତେ କେତେ ଉଞ୍ଚାରେ ମୁଁ ଅଛି ଦେଖନ୍ତୁ, ହବା ହବାଇରେ। ଆମର ଜାଣିନାହାନ୍ତି ଆମର ଗ୍ରେଟ୍ ୱାଲ୍ ଅଫ୍ ଚାଇନା।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 100।
ଦେଖନ୍ତୁ, ଏଇଟା ରଡ଼। ଏଇଠି ଆମର ଏଇ କି ମାଛ ଜେଜି? କି ମାଛ ଏ?
ହେଉଛି ପୋହଳା। ପୋହଳା ନା ଆକୁ କ'ଣ କହନ୍ତି? ସେରେଣା, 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 ସିଙ୍ଗି, ଚୁଙ୍ଗୁଡ଼ି ଏସବୁ ଅଛି। ଦେଶୀ ମାଛ ଆମର କଟକ।
ଏହା ହେବାର କାରଣ କ'ଣ?
ବଡ଼ବାପା, କଟକ ବଡ଼ବାପା ଆସିବେ ବୋଲି କହିଲାରୁ ବାବା ଯାଇକି ଘିନିକି ଆଇଲେ ବଡ଼ ମାଛ। ସେ ଆଡ଼େ ବି ମାଛ ଅଛି, ଏ ମାଛ।
ଏଇ ଦେଖନ୍ତୁ।
ଇଏ ମସଲା ଦିଆ ମାଛ ଭଜା, ଏପଟେ ଚକୁଳି, ଏପଟେ ତରକାରୀ।
ପିଠା। ପିଠା ଆଣ ଏଇଟା। କୋଉ ତରକାରୀ କହିଲେ? ମଟର ତରକାରୀ। ଆମର ଏଠି ପୁରା ଖୋଲା ହେଇଯାଇଛି, ସକାଳୁ ସକାଳୁ ଏକା ଢାବା ଖୋଲା ହେଇଯାଇଛି।
ହଁ।
ରୌନକ ନାମା ଢାବା ନା? ଏଠି ଆମର ଚକୁଳି ସବୁ।
ଚାଲେ ଖାଇଦବୁ।
ଏ ଭାତ।
ଏଇ ମାଛଟା ବହୁତ ନଗଦ ଭାରି ଡେଉଁଛନ୍ତି, କଉ ଡେଉଁଛନ୍ତି ଦେଖିବୁ।
କୋଉ?
ହଁ, ରହିଥା ରହିଥା।
ବଞ୍ଚି?
ହଁ।
ଏ କଉ, ଏଇ କଉଟା ପୁରା ବଞ୍ଚିଛି।
ଏ। ହଁ, ଆଉ ଗୋଟେ କୁଆଡ଼େ ପଳେଇଲାଣି ଇରେ ବାହାରେ ରେ।
ଜେଜି, ଇଏ କୋଉ ମାଛ?
କୋଉ ମାଛ?
ଇଏ କୋଉ ମାଛ?
ଏଇଟା କୋଉ ମାଛ?
ଯୋଉ ଯାହାକୁ କହିଲୁ ସେଇ ମାଛ।
ଇଏ ଏମିତି ମାଛ ମୁଁ ଏଡ଼ିକି ଏଡ଼ିକି ଧରେନି ପୋଖରୀରୁ।
ହଁ।
ମୁଁ ଆଗରୁ
ମୋର ଗୋଟାଏ ନାତି ସରଗେ ଜାଳିବ ବତି ହେଲା, ସିଏ ପୁଣି ଖାଇବନି ମାଛ ହେଲା, ଖାଲି ଖାଇବ ଅଣ୍ଡା।
ଅଣ୍ଡା।
ହଁ।
ଆମର ପସନ୍ଦ ଏବଂ ଅଣ୍ଡା।
ହଁ। ପସନ୍ଦ। ଇଏ ଦେଶୀ ମାଛ, ବଢିଆ ମାଛ ଇଏ। ଆକୁ ଖା।
ହଉ, ତୁ ଖାଇଦେ।
ନା ନା, ମୁଁ କହିଲି।
ତ ସାଙ୍ଗମାନେ, ଆମର ଏବେ ବାଉଁଶ ଆସିଗଲା।
ପଚାର କ'ଣ ପାଇଁ ନା ଘର କାମ ହେବା ପାଇଁ। ଏଠି ଛପର।
କଣି ପରେ ବାଉଁଶ ଗୁରା ପକାଉନି, ମୁଁ ଟାଣିବି, ଉପରକୁ ନେବି। ହଁ, କଣ ତା ଦେହରେ କଣ ନଗେଇବ? ସେ ବାନ୍ଧିବେ, କଣ କରିବେ ତୁ କହିବେନି ତ କଣ?
ହାଏ କରିଦଉନୁ।
କିଏ ବସି ଟାଣିବ?
ଆଗରୁ ସବୁ ଆଗ କାଳିଆରେ ଆଗରୁ ଥିଲା, ଏବେ ସବୁ ହଁ ନବ। ଏବେ ସବୁ କୋଠା ଘର ହେଇସାରିଲେଣି। ଗୋଟାଏ ମାନେ ଆମର ଅଛି ଚାଳ ଘର। ଚାଳ କେମିତି ଆଗରୁ ଛପା ମାନେ ଛପର ହେଉଥିଲା ଦେଖନ୍ତୁ। ଆମେ ଏଇ ଘରେ ରହିବୁ, ବ୍ରାକେଟରେ ମିଛ। ଏମିତି ସବୁ ଛପର ହେଉଛି। ଆଗ କାଳରେ ସବୁ ଛପର ହେଉଥିଲା। ଜେଜି, ଇଏ କ'ଣ? ଏଇ ଆଉ କ'ଣ ପଟ ବେତ ଭଳିଆ ହେଇଛି ପଟ। ଇଏ ପଟ, ଇଏ ରସି, ଏଗୁଡ଼ା ସବୁ କ'ଣ ପାଣିରେ ବତୁରା ହେଇଛି ଏମିତି କ'ଣ କେତେ। ତ ମୁଁ ଏବେ ଆସି ଯାଇଥିଲି ଆମର ଘର ପାଖ ନୂଆପାଟଣା ଛକ କେନାଲ ପାଖ ଗୋଟେ ଫାଷ୍ଟଫୁଡ଼୍ ଦୋକାନ, ଯେଉଁଠି ମୁଁ ଆସିଥିଲି ଶୋର୍ମା ରୋଲ୍ ଖାଇବା ପାଇଁ। ତ ଦେଖନ୍ତୁ, ଏବେ ଚାଉମିନ ହେଉଛି। ତାପରେ ଦେଖନ୍ତୁ, ଦୋକାନର ନାମ ହେଉଛି ସୋନାଲି ଫୁଡ଼୍ ମ୍ୟାଜିକ୍, ଯେଉଁଟାକି ଆମ ନୂଆପାଟଣା ପାଖରେ, ନୂଆପାଟଣାରେ ଅବସ୍ଥିତ, କେନାଲ ପାଖ। ତ ଏଇଟା ତ ନୂଆ ନୂଆ ଏବେ ଖୋଲା ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ମୋର ଆଜି ଫାର୍ଷ୍ଟ ଟାଇମ୍, ତ ଦେଖିବା ଚାଲ। ଶୋର୍ମା ଡେରି ହେବ ଶୁଣି ବାପାଙ୍କର ମୋର ବାହାରି ଗଲୁ ଅଲଣା ହାଟ, ଯେଉଁଟାକି ଆଜି ହାଟ ଥିଲା, କିନ୍ତୁ ଖେଳ ଯୋଗୁରୁ ବୋଧେ କେହି ନଥିଲେ। ଆମ ଦୋକାନରେ ପହଞ୍ଚି ଯାଇ ପିଣ୍ଟୁ ଅଙ୍କଲକୁ ହାଇ କରିଦେଇ ଆମ ମେଡ଼ିସିନ ଷ୍ଟୋର ଦେଖେଇଦେଲୁ। ଦେଖନ୍ତୁ ହେଇଛି। ଆଉ ଏଇଟା ହେଉଛି ଆମ ରାଧାକୃଷ୍ଣ ମେଡ଼ିସିନ ଷ୍ଟୋର, ଅଲଣା ହାଟ ପାଖରେ, ମାନେ ଅଲଣା ହାଟରେ। ତ ଏଇଠି ଆମର ଶୋର୍ମା ଆସିଗଲା ପ୍ରାୟ ଅଧଘଣ୍ଟେ ପରେ ବା 15 ମିନିଟ୍ ପରେ। ତ ଏଠି ଆମର ଲାଗିଗଲା। ଏଠି କମ୍ କମ୍ ଲଗାଏ, କାରଣ ଏଠି ଏତେ ମାନେ ଭିଡ଼ ମାନେ ଆସ ମାନେ ଏତେ ପପୁଲାର ଜାଗା ନୁହଁ, ତ ଧୀରେ ଧୀରେ ଅଧିକା ଲାଗିବ। ଦେଖନ୍ତୁ, ପୁରା ଏଠି ଗରମ କରାହେଉଛି, ତାପରେ ଆଉ କଟା ହେବ।
ଟିକେ ପକା, ଗୋଟେ ଭଲ ଇଏ କର।
ସବୁ ତଳେ ବି ଲାଗିଗଲାଣି ମୋର। ସେ ସବୁ ଏବେ ସିଝିକି ତାର ଧୂଆଁ ବାହାରି ପଡ଼ିବ।
ସିଝେଇ ଦେ ଭଲ।
ପୋଡ଼ୁ ମାଇଲେ ହଁ ଛୋଟ ହଉଛି।
ଏବେ ତାକୁ ମିଓନିଜ୍ ପକେଇ ପୁରା ଟିକ୍ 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 କରିଦେଉଛନ୍ତି। ତାପରେ ଧୀରେ ଉପରୁ ଉପରୁ କାଟି ଦେଉଛନ୍ତି ଟିକେ ଟିକେ। ଆମେ ତ 2ଟା ରୋଲ୍ ଅର୍ଡ଼ର କରୁଛୁ, ତା ହିସାବରେ ଆପଣ ଯେତେବେଳେ କହିବେ ସେତେବେଳେ ସେ ଲଗେଇକି ଦେବେ।
ମନ ଆଜି ମସଲା।
ଏଠି ଆମର ପଡ଼ିଲା ବନ୍ଧାକୋବି ଆଉ କ୍ୟାପ୍ସିକମ୍ ପଡ଼ିଥିଲା। ତାପରେ ଆମର ସେଇ ବନ୍ଧାକୋବି ପକେଇ ତାକୁ ବୋଧେ ଟିକ୍ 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 କରିଦେବେ। ଏବେ ପୁରା ତାକୁ ପୁରା ଟିକ୍ ଟିକ୍ କରିଦେଇଛନ୍ତି। ଏବେ ରୁଟି ଆସିଗଲା ଆମର, ରୁମାଲ ରୁଟି। ଏଟା ବହୁତ ବଡ଼ ବଡ଼ ଦେଉଛନ୍ତି। ତାପରେ ମିଓନିସ୍ ପକେଇ ଆମର ଚିକେନ୍ ପକେଇ ପୁରା କରୁଛନ୍ତି। ଦେଖନ୍ତୁ, ତାକୁ ଏହା ଫୋଲ୍ଡ କରି ଆଉ ଗୋଟେ ରୁଟି ଆସିଗଲା। ମିଓନିସ୍ ସହିତ ପୁରା ଦେଉଛନ୍ତି, ପୁରା ଟେଷ୍ଟି ଦେଖାଯାଉଛି ଟେଷ୍ଟି, ଦେଖିବା।
ଏକାଥରେ ଦୁଇଟା ଆଣିଦେବୁ।
ତାପରେ ଆଉ ଗୁଡ଼େଇ ଦେବେ। ବହୁତ ଆପଣ 2ଟା ଦେଇଥିବେ ମାନେ ସାଙ୍ଗେ ସାଙ୍ଗେ ସେଇ 2ଟା ହିଁ କରିବେ। ତାପରେ ଆଉ ଯାହାର ପୁରା ପ୍ୟାକେଜ୍ ସହିତ ଦେଇଦେଲେ ଆମକୁ ରୋଲ୍।
यही नहीं, अभी और सुनिए।
ତ ସେମାନେ ରୋଲ୍ ଖାଇସାରିଲା ପରେ, ମାନେ ରୋଲ୍ ତ ମାନେ ଖାଇଲାନି, ମାନେ ଏତେ ରାଗ ଲାଗିଲା। କ'ଣ ପାଇଁ ନା ଆମର ଆଗରୁ କହିବାର ଥିଲା, କିନ୍ତୁ ଆମେ କହିନଥିଲୁ। ଆଉ ରୋଲ୍ଟା ପୁରା ରାଗ ହେଇଯାଇଥିଲା, ଗରମକୁ ରାଗ, ପୁରା କାନ୍ଦି ପକେଇଲି ସେଠୁ। କିନ୍ତୁ ପୁରା ବଢ଼ିଆ ଥିଲା, ବହୁତ ମାନେ ବଡ଼ ବି ରୋଲ୍ ଥିଲା। 70 ରୁପିସ୍ ଆରାଉଣ୍ଡରେ ପୁରା ମସ୍ତ ରୋଲ୍ ଦେଉଛନ୍ତି। ଆଉ ଆପଣ ଯଦି ଖାଇବାର ଥିବ, ଆପଣ ଜଲ୍ଦି ଆସି ପହଞ୍ଚିଯିବେ ନୂଆପାଟଣା ସନ୍ଧ୍ୟାବେଳେ। ବଢ଼ିଆ ଟେଷ୍ଟି ରୋଲ୍ ଦେଉଛନ୍ତି। ଶୋର୍ମା ଆଉ ଏଗ୍ ରୋଲ୍ ଅଛି, ତାପରେ ଚାଉମିନ, ଏମିତି ପକୋଡ଼ା, ଏମିତି ଚିଲି ଚିକେନ୍, ଏମିତି ବହୁତ ଅଛି। ତ ଆପଣ ଖାଇବାର ଥିବ ଯଦି ଆସିବେ, ନୂଆପାଟଣା ଛକରେ ଖାଇପାରିବେ।
ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା ବ୍ଲଗ୍ ଆପଣମାନେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି। Thanks for watching, bye.